ଝରଣା।
ଏଇଟା କେଇ ଜାଗା?
ଏଇଟା ହଉଛି ଅଠର ନଳା। ଏଇଠି ଜଗନ୍ନାଥ ମନ୍ଦିରଟା ଏଇଠି ହେଇଥାନ୍ତା ନା, କିନ୍ତୁ ହେଲାନି। ଆଉ ଅଠର ନଳା, କିନ୍ତୁ ଏଇଟା ଅଠର ନଳା ନା ସତର ନଳା?
ଅଠର ନଳା।
ଅଠର ନଳା, କିନ୍ତୁ କୋଉ ପାଇଁ ଗୋଟେ ହେଲାନି।
ଏଟା ବନ୍ଦ ହେଇଗଲା, ଅଠର ନଳା ହେଇପାଇଲାନି।
ଅଠର ନଳା, ତାହେଲେ ସମୁଦ୍ରଟା କେଇଠି ହେଇଥାନ୍ତା?
ମାନେ ପୁରୀ ମନ୍ଦିର ଯଦି ଏଇଠି ହେଇଥାନ୍ତା।
ସମୁଦ୍ର କାଇଁ ଏଠି?
ସେଟା କିଏ କିଏ ଜାଣିଛ କମେଣ୍ଟ କରିବ। ଯଦି ଏଇଠି ପୁରୀ ମନ୍ଦିର ହେଇଥାନ୍ତା, ସମୁଦ୍ର ନାହିଁ, ନଈର କାମ ଚଳି ଯାଇଥାନ୍ତା ବୋଧେ। ସେଟା ତ ମୁଁ
ନଈର ଇଏ ହେଇଥାନ୍ତା। ଏଟା ଭଗବାନଙ୍କର ଇଚ୍ଛା ଥିଲା ସେଠି ହବା ପାଇଁ।
ଏଇଟା ହଉଛି ଅଠର ନଳା। ଦେଖ, ପାଣି କେତେ ସୁନ୍ଦର ବି ଆସୁଛି। ଆଉ ଏଇଠି ଆମେ ଜାଣିନୁ ଆମର ଏଇଟା ହଉଛି କାଂସ ବାଂଶ ନଦୀଟା ଯାଇଛି। ଆଉ ଆମ ଘରେ ସମସ୍ତେ କୁହନ୍ତି, ଆମେ ବି ଜାଣିନେ ଠିକ ସେ, କିନ୍ତୁ କୁହନ୍ତି ଯେ ଏଇ ଜାଗାର ଏଇଠି ବାରେଣୀ ହୁଏ। ଆମର ଗୋଟେ ବାରେଣୀ ଯାତ୍ରା ଅଛି, କେବେ ପଡ଼ିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର କୁହନ୍ତି ଯେ ଏଇଠି ଜଗନ୍ନାଥ ମନ୍ଦିର ହେଇଥାନ୍ତା, କିନ୍ତୁ ହେଲାନି କ'ଣ ପାଇଁ ସେଟା ଆମେ ଜାଣିନୁ ଆଉ।